Again, welcome to TSB Learners family. ଆଜି ଯେଉଁ କନସେପ୍ଟ କହିବି, ସେଥିରେ ପ୍ରାୟତଃ ସମସ୍ତ ପିଲାମାନେ କନଫ୍ୟୁଜନରେ ଅଛନ୍ତି। ନା କେବଳ ପିଲାମାନେ, ଏଥିରେ କେତେକ ଶିକ୍ଷକ ମଧ୍ୟ ସାମିଲ ଅଛନ୍ତି। ନା ସେ କନସେପ୍ଟ କ'ଣ? ନା ସେ କନସେପ୍ଟ ହେଉଛି ଅମ୍ଳ କ୍ଷାରକ। ଯେ ଏହି ଅମ୍ଳ କ୍ଷାରକ ମଧ୍ୟରେ ପାର୍ଥକ୍ୟ କ'ଣ, ପ୍ରଭେଦ କ'ଣ, ଅନ୍ତର କ'ଣ? ନା ଅନ୍ତର କ'ଣ? ଆମ ସାର୍ ପରା ଆମକୁ କହିଛନ୍ତି ଯେ ଯେଉଁ ଯୌଗିକରେ, ଯେଉଁ କମ୍ପାଉଣ୍ଡରେ OH ଥିବ ତାହା ହେଉଛି କ୍ଷାରକ, ଆଉ ଯଦି H ଥିବ ତାହା ହେଉଛି ଅମ୍ଳ। ତ ଏଥିରେ କନଫ୍ୟୁଜନ ହେବାର ଆବଶ୍ୟକତା କ'ଣ ରହିଛି? ଆବଶ୍ୟକତା କ'ଣ ରହିଛି? ଯଦି ମୁଁ ଲେଖିବି CH3COOH, ତେବେ ଆପଣମାନେ ଏହାକୁ କ'ଣ କହିବେ? ନା ଅମ୍ଳ କହିବେ ନା କ୍ଷାରକ କହିବେ? କାହିଁକି ନା ଏଠାରେ H ଅଛି, ଯାହାକି ଦର୍ଶାଉଛି ଯେ ଏହା ହେଉଛି ଅମ୍ଳ। ଏଥିସହିତ ଏଥିରେ OH ମଧ୍ୟ ଅଛି, ଯିଏକି ଦର୍ଶାଉଛି ଯେ ମୁଁ ହେଉଛି କ୍ଷାରକ। ତେବେ ଆପଣମାନେ କୁହନ୍ତୁ ଯେ ଏହା ଅମ୍ଳ ହବ ନା କ୍ଷାରକ ହବ? କନଫ୍ୟୁଜନ ନା? ଏଥିସହିତ ଯଦି ମୁଁ ଲେଖିବି NO2, ଏଥିରେ ତ H ନାହିଁ କି OH ନାହିଁ, ତ ଏହା ଅମ୍ଳ ହବ ନା କ୍ଷାରକ ହବ? ତାପରେ SO2, ତାପରେ CO, ଏହା କ'ଣ ହବ? ଅମ୍ଳ ହବ ନା କ୍ଷାରକ ହବ? ବହୁତ ସାରା କନଫ୍ୟୁଜନ ରହିଛି ନା? ତ ଯଦି ଆପଣମାନେ ଏହି କନଫ୍ୟୁଜନରୁ ଦୂର ହେବାକୁ ଚାହୁଁଛନ୍ତି, then keep watching this video. ବର୍ତ୍ତମାନ ଅମ୍ଳ ଓ କ୍ଷାରକ ମଧ୍ୟରେ ଥିବା ପାର୍ଥକ୍ୟକୁ ଲୋ ଲେଭେଲରୁ ହାଇ ଲେଭେଲ ପର୍ଯ୍ୟନ୍ତ ଶିଖିବା। ତ ଚାଲ ନା, ଅମ୍ଳ ଓ କ୍ଷାରକ। ସାଧାରଣତଃ ଆମେ ଅମ୍ଳକୁ ଏସିଡ୍ କହିଥାଉ ଏବଂ କ୍ଷାରକକୁ ବେସ୍ କହିଥାଉ। ନା ପ୍ରଥମ ଡେଫିନେସନ କ'ଣ? ନା ଏହା ଖଟା ଲାଗେ। ମାନେ ଅମ୍ଳର ଟେଷ୍ଟ କିପରି? ନା ଖଟା। ଉଦାହରଣ କିଏ କିଏ? ଉଦାହରଣ କ'ଣ? ତେନ୍ତୁଳି, ଲେମ୍ବୁ, ଅରେଞ୍ଜ, ଏଇସବୁ ହେବେ। ଏବଂ କ୍ଷାରକ କ'ଣ? ଏହା କ୍ଷାରିଆ ଲାଗେ ଓ ସାଧାରଣତଃ ହାତକୁ ଚିକଣିଆ ଲାଗେ। କ୍ଷାରିଆ ଲାଗେ, ଆମ ବହିରେ ତ ଦେଇଛି ଯେ କ୍ଷାରକ ଗୁଡ଼ିକ କ୍ଷାରିଆ ଲାଗେ। କ୍ଷାରିଆ କେମିତି ଲାଗେ? ଆମେ ତ ଜାଣିଛୁ ଯେ କୌଣସି ବି ଖାଦ୍ୟ ହୋଇଥାଇପାରେ, ଖଟା ଲାଗିଥାଇପାରେ, ମିଠା, ରାଗ, ଲୁଣିଆ। ଏ କ୍ଷାରିଆ ତ ଆମେ ଜାଣିନୁ। ତ କ୍ଷାରିଆ କ'ଣ? ଆକ୍ଚୁଆଲି କ୍ଷାରକ ମାନେ ଲାଗନ୍ତି କେମିତି? ପିତା। କେମିତି ଲାଗନ୍ତି? ପିତା ଲାଗନ୍ତି। ପିତା ଲାଗନ୍ତି। ବହିରେ ତ ଦେଇନାହିଁ ପିତା ବୋଲି। ଯଦି ଆପଣମାନଙ୍କୁ ମୋ କଥାରେ ସନ୍ଦେହ ଅଛି, then go to Google box and search what is the taste of base. Answer will come bitter. କେମିତି ଲାଗେ? ବିଟର, ପିତା ଲାଗେ। ବୁଝିଲା? ଏବଂ ହାତକୁ ଚିକଣିଆ ଲାଗେ। ତ ଏହାର ଏକ୍ଜାମ୍ପଲ କ'ଣ? ଏକ୍ଜାମ୍ପଲ ହେଲା ସାବୁନ। କ'ଣ? ସାବୁନ। ଆଉ କ'ଣ? ସୋଡା, ଖାଇବା ସୋଡା, ଧୋଇବା ସୋଡା, ଯାହା ସୋଡା ହେଇପାରେ। ତ ଏହା ହେଉଛି କ୍ଷାରକ। କିନ୍ତୁ ଏହି ଯେଉଁ କନସେପ୍ଟ ମୁଁ କହିଲି ଯେ ଖଟା ଆଉ ପିତାର, ଯାହାକି ମୁଁ ଉଦାହରଣ ଦେଇଦେଲି କ'ଣ ନା ଲେମ୍ବୁ ଆଉ ସୋଡା, କିନ୍ତୁ ପରୀକ୍ଷାରେ ଏହା ଆସିବ ନାହିଁ ବନ୍ଧୁଗଣ। କିପରି? ନା ଏହା ସପ୍ତମ ଶ୍ରେଣୀର ପାଠ। ଲେମ୍ବୁ ଅମ୍ଳ କି କ୍ଷାରକ? କ'ଣ? ଅମ୍ଳ। ଏଟା ସପ୍ତମ ଶ୍ରେଣୀରେ ପଡ଼ିବ, ମେଟ୍ରିକ ଶ୍ରେଣୀରେ ନାହିଁ, ଦଶମ ଶ୍ରେଣୀରେ ପଡ଼ିବ ନାହିଁ। ତ ଦଶମ ଶ୍ରେଣୀରେ କ'ଣ ପଡ଼ିବ? ନା HCl କ'ଣ, NaOH କ'ଣ, ଏହି ଭଳିଆ କ୍ୱେଶ୍ଚନ ଆମର ମେଟ୍ରିକ ଶ୍ରେଣୀରେ ଆସିବ। ତ ଏହି କନସେପ୍ଟ ଭୁଲ ମେଟ୍ରିକ ଶ୍ରେଣୀ ପାଇଁ। ବୁଝିହେଲା? ତାପରେ ଆସିବା ନେକ୍ସଟ କନସେପ୍ଟ। ତାର ଟିକେ କିଏ ଯିଏ ଇଣ୍ଟେଲିଜେନ୍ସ ସାର୍ ହେଇଥିବ, ସେ କ'ଣ କହିବ ନା ନୀଳ ଲିଟମସ୍ ପେପରର ଏକ୍ଜାମ୍ପଲ ଦେଇ ସେ କହିବ ନା କ'ଣ ନା ଏହା ନୀଳ ଲିଟମସ୍ ପେପରକୁ ନାଲି କରିଦିଏ। ମାନେ ଅମ୍ଳ କ'ଣ କରିଦିଏ ନା ଯଦି ଆମେ ଅମ୍ଳ ମଧ୍ୟରେ ଲିଟମସ୍ ପେପର, କେଉଁ ଲିଟମସ୍ ପେପର? ନୀଳ ଲିଟମସ୍ ପେପରକୁ ଡାଲିବା, ତେବେ କ'ଣ ହବ ନା ନାଲି ହେଇଯିବ। କ'ଣ ହେଇଯିବ? ନାଲି ହେଇଯିବ। ବୁଝିଲା? ତାପରେ କ୍ଷାରକ କ'ଣ? ଏହା ନାଲି ଲିଟମସ୍ ପେପରକୁ ନୀଳ କରିଦିଏ ଏବଂ କ୍ଷାରକ ତାର ଏହି ଅମ୍ଳର ଓଲଟା ହୋଇଥାଏ। କିନ୍ତୁ ଆମର ଯେତେବେଳେ କ୍ୱେଶ୍ଚନ ପଡ଼ିଥିବ ନା HCl କ'ଣ, ଆମେ ତ ସେଠାକୁ କ'ଣ ନା ନୀଳ ଲିଟମସ୍ ପେପର ତ ନେଇପାରିବା ନାହିଁ କି ସେଠାରେ ଡୁବାଇ ମଧ୍ୟ ପାରିବା ନାହିଁ, ତ କିପରି ଜାଣିବା? ତ ଏହି କନସେପ୍ଟ ମଧ୍ୟ ଭୁଲ। ମାନେ ମୁଁ କହୁନାହିଁ ଯେ ଏହି ଡେଫିନେସନ ଭୁଲ, ଏହା ଠିକ, କିନ୍ତୁ ଆମର ଯେଉଁ ଏକ୍ଜାମରେ ଆସିବ, ଯେଉଁଭଳି କ୍ୱେଶ୍ଚନ ଆସିବ, ତାହାକୁ ଜାଣିବା ପାଇଁ ଏହି କନସେପ୍ଟ ଆମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବ ନାହିଁ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କନସେପ୍ଟ ନା ଦ୍ରବଣର pH value 7ରୁ କମ।
ହଁ, ଠିକ ଅଛି ଯେ ଯଦି ଗୋଟେ ଦ୍ରବଣର pH value 7ରୁ କମ ହେଲା, ତାହାକୁ ଆମେ କ'ଣ କହୁ? ଅମ୍ଳ କହୁ। କିନ୍ତୁ ଆମେ ସମସ୍ତ ଦ୍ରବଣର pH value ତ ମନେ ରଖିପାରିବା ନାହିଁ ଏବଂ ତେଣୁ ଏହି କନସେପ୍ଟ ମଧ୍ୟ ଆମକୁ ସାହାଯ୍ୟ କରିପାରୁନାହିଁ ଯେ ପ୍ରକୃତରେ HCl ଟା ଅମ୍ଳ ନା କ୍ଷାରକ। ବୁଝିହେଲା? ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ବହିରେ ଦେଇଛି, କ'ଣ ଦେଇଛି ଯେ ଏମାନେ ଜଳରେ H+ ଆୟନ ଦେଇଥାନ୍ତି। ମାନେ ଏଇ ଅମ୍ଳକୁ ଯଦି ଜଳ ସହିତ ପ୍ରତିକ୍ରିୟା କରାଇବା ତ କ'ଣ ହବ ନା ଅମ୍ଳ H+ ଆୟନ ସୃଷ୍ଟି କରିବ ଏବଂ କ୍ଷାରକ କ'ଣ କରିବ? ଏମାନେ ଜଳରେ OH- ଆୟନ ଦେଇଥାନ୍ତି। କିନ୍ତୁ ଏହି କନସେପ୍ଟ ବି ମଧ୍ୟ ଆମକୁ କୌଣସି ପ୍ରକାର ସାହାଯ୍ୟ କରିପାରୁନାହିଁ। କିପରି ନା ଆମେ ପରୀକ୍ଷା ହଲକୁ କ'ଣ ଜଳ ନେଇକି ଯାଇପାରିବା ଯେ ଆମକୁ? ତେଣୁ ଏହି କନସେପ୍ଟ ମଧ୍ୟ ଆମକୁ କୌଣସି ପ୍ରକାର ସାହାଯ୍ୟ କରିପାରୁନାହିଁ। ତ କନସେପ୍ଟ କ'ଣ, ଯେଉଁ କନସେପ୍ଟଟି ଆମକୁ ଏକ୍ଜାମ ହଲରେ ସାହାଯ୍ୟ କରିପାରିବ ନା? କନସେପ୍ଟ କ'ଣ? ଆଗରୁ ତ ସାର୍ କହିଥିଲେ ଯେ ଯଦି ଯୌଗିକରେ H ଥିବ ତାହା ହେଉଛି ଅମ୍ଳ ଏବଂ OH ଯଦି ଥିବ ତାହା ହେଉଛି କ୍ଷାରକ। ଏହି କନସେପ୍ଟ ଯେଉଁ କହନ୍ତି, ଦେଖିଲେ ଆମେ ପୂର୍ବରୁ ହିଁ ଦେଖି ସାରିଛେ ଯେ ଏହି କନସେପ୍ଟଟି ମଧ୍ୟ ଭୁଲ ବୋଲି ବିବେଚିତ ହେଉଛି। ତ ପ୍ରକୃତରେ କନସେପ୍ଟଟି କ'ଣ, ଯେଉଁ କନସେପ୍ଟ ସାହାଯ୍ୟରେ କି ଆମେ ଅମ୍ଳ ଓ କ୍ଷାରକ ମଧ୍ୟରେ ଥିବା ପାର୍ଥକ୍ୟକୁ ଖୋଜି ପାଇପାରିବା? ବର୍ତ୍ତମାନ ଯେଉଁ କନସେପ୍ଟଟି ଆପଣମାନଙ୍କୁ କହିବି, ସେଇ କନସେପ୍ଟଟି ଆପଣଙ୍କ ବହିରେ ନାହିଁ। ବହିଟିକୁ ପୁରା ଚେକ୍ କରିନିଅନ୍ତୁ। ଏହି ଅମ୍ଳ କ୍ଷାରକ ପାଠର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଏହି କନସେପ୍ଟଟି ଆପଣଙ୍କୁ ମିଳିବ ନାହିଁ। ତ କନସେପ୍ଟଟି କ'ଣ ନା ଯେଉଁ କନସେପ୍ଟ ସାହାଯ୍ୟରେ କି ଆମେ ଅମ୍ଳ ଓ କ୍ଷାରକ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିପାରିବା ନା କନସେପ୍ଟଟି ଦେଖ, ଯେଉଁ ରାସାୟନିକ ଫର୍ମୁଲାରେ କେବଳ H ଥିବ କିମ୍ବା ଅକ୍ସିଜେନର ମାତ୍ରା ଗ୍ରେଟର ଦେନ୍ ଇକ୍ୱାଲ ଟୁ 2 ଥିବ, ମାନେ 2ରୁ ଅଧିକ ଥିବ, କିମ୍ବା ଉଭୟ H ବି ଥିବ ଓ ଅକ୍ସିଜେନର ବି ମାତ୍ରା 2ରୁ ଅଧିକ ଥିବ, ତେବେ ଆମେ ତାକୁ ଅମ୍ଳ ବୋଲି କହିବା। କିନ୍ତୁ ଏଠାରେ ଏକ ୱାର୍ଡ ଆସିଲା, ରାସାୟନିକ ଫର୍ମୁଲା। ତ ରାସାୟନିକ ଫର୍ମୁଲା କ'ଣ ନା ଯେମିତି ଆମର ଗ୍ଲୁକୋଜର ଫର୍ମୁଲା କ'ଣ ହୋଇଥାଏ ନା C6H12O6, ଏହାକୁ ଆମେ ଗ୍ଲୁକୋଜର ଫର୍ମୁଲା ବୋଲି କହିଥାଉ। ତ ବୁଝିହେଲା? ତାପରେ ଦେଖ, କ୍ଷାରକ କାହାକୁ କହିବା? ଯେଉଁ ରାସାୟନିକ ଫର୍ମୁଲାରେ କେବଳ OH ଥିବ, କ'ଣ ଥିବ ନା କେବଳ OH ଥିବ, ତାହା OH ର ହୋଲ ଟୁ ଆକାରରେ ଥିଲେ ମଧ୍ୟ ବି ଚଳିବ, ରୂପରେ ମଧ୍ୟ ହୋଇଥାଇପାରେ, ତାକୁ ଆମେ କ୍ଷାରକ ବୋଲି କହିବା। କ'ଣ କହିବା? ତାକୁ ଆମେ କ୍ଷାରକ କହିବା। ବୁଝିହେଲା? ବର୍ତ୍ତମାନ ଦେଖ, ଆମେ ଏକ୍ଜାମ୍ପଲ ବୁଝିବା ଯେ ମୁଁ ଯାହା କହୁଛି ତାହା ଠିକ ନା ଭୁଲ। ଆମକୁ ଦିଆଯାଏ HCl। କ'ଣ ଦିଆଯାଏ? HCl। ଆଉ ପଚରାଯାଏ ଯେ ଏହା ଅମ୍ଳ ନା କ୍ଷାରକ। ଡେଫିନେସନ କ'ଣ ଦେଇଛି? ଯେଉଁ ରାସାୟନିକ ଫର୍ମୁଲାରେ କେବଳ H ଥିବ। ଏଠାରେ H ଅଛି ନା? ହଁ ନା? ତ ଏହା କ'ଣ ହେଇଯିବ? ଅମ୍ଳ। ବୁଝିହେଲା? ତାପରେ ଦେଖିବା, ତାପରେ ନେକ୍ସଟ ଦେଖିବା, ଆମେ ଦେଖିବା NaOH। କ'ଣ ଦେବ? NaOH। ଏଟା କହିଛି ଯେଉଁ ରାସାୟନିକ ଫର୍ମୁଲାରେ କେବଳ H ଥିବ, ଏଠାରେ H ନାହିଁ, କିନ୍ତୁ ବେସରେ କ୍ଷାରକରେ କ'ଣ କହିଛି? ଯଦି OH ଥିବ। ଏଠାରେ OH ଅଛି ନା? ତ ଏହା ହେଇଯିବ କ'ଣ? କ୍ଷାରକ। ବୁଝିହେଲା ନା ନାହିଁ? ତାପରେ ଦେଖିବା, ଦେଖ ଆଉ କ'ଣ ନା H2SO4। କ'ଣ? H2SO4, ଏହା ଅମ୍ଳ ନା କ୍ଷାରକ? ଦେଖ, ଅମ୍ଳ ଡେଫିନେସନ କ'ଣ ଦେଇଛି ନା ଯେଉଁ ରାସାୟନିକ ଫର୍ମୁଲାରେ କେବଳ H ଥିବ କିମ୍ବା ଅକ୍ସିଜେନର ମାତ୍ରା 2ରୁ ଅଧିକ ଥିବ। ଅକ୍ସିଜେନର ମାତ୍ରା ଏଠାରେ 2ରୁ ଅଧିକ ଅଛି ନା? 4ଟା ଅଛି ନା? ତ ଏଠାରେ କ'ଣ ହେଇବ ନା ଅମ୍ଳ। ବୁଝିହେଲା? ଠିକ ସେପରି ଆମେ ଅନେକ ଗୁଡ଼ିଏ, ଆଜି ଅନେକ ଗୁଡ଼ିଏ ଚେକ୍ କରିବା। ଯେମିତିକି ମୁଁ ଚେକ୍ କରିବି ଏଠାରେ ବର୍ତ୍ତମାନ HNO3। କ'ଣ? HNO3, ଏହା ଅମ୍ଳ ହବ ନା କ୍ଷାରକ ହବ? Obviously it is acid, it is an acid. କାହିଁକି ନା ଅକ୍ସିଜେନର ମାତ୍ରା କ'ଣ? ଅକ୍ସିଜେନର ମାତ୍ରା 2ରୁ ଅଧିକ ଅଛି, 3ଟା ଅଛି। ତାପରେ ଆହୁରି ଚେକ୍ କରିବା ନା KOH, ଏହା କ'ଣ? ଏହା ଏକ କ୍ଷାରକ। କାହିଁକି ନା ଏଠାରେ OH ଅଛି। ଠିକ ସେହିପରି କ'ଣ ଠିକ ଆହୁରି ଆମେ ନେଇପାରିବା। ଦେଖ, ଅନେକ ଏକ୍ଜାମ୍ପଲ ମୁଁ ନେଉଛି। କ'ଣ ନା CH3COOH, ଏହା କ'ଣ ହବ? ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ପୂର୍ବରୁ ବି କହିଥିଲି ଯେ ଏଠାରେ ହାଇଡ୍ରୋଜେନ ବି ଅଛି, ଏଥିରେ କ'ଣ ଅଛି ନା ଅକ୍ସିଜେନ ମଧ୍ୟ ଅଛି। ତ ଏଠାରେ କ'ଣ ହବ? ହଁ ନା, ହାଇଡ୍ରୋଜେନ ବି ଅଛି, ଏଥିରେ କ'ଣ ଅଛି ନା OH ବି ଅଛି ନା?
ତ ଏହା ଅମ୍ଳ ହବ ନା କ୍ଷାରକ ହବ? ନା ଏହା ଅମ୍ଳ ହବ। କାହିଁକି ନା ଅମ୍ଳ ହବ? ଅମ୍ଳର ଡେଫିନେସନ କ'ଣ ଦେଇଛି ନା ଅକ୍ସିଜେନର ମାତ୍ରା 2 କିମ୍ବା 2ରୁ ଅଧିକ ହେଲେ ତାହାକୁ ଆମେ ଅମ୍ଳ କହିବା। ଏଠାରେ ଅକ୍ସିଜେନ ମାତ୍ରା କେତୋଟି ଅଛି? ନା 2ଟି ଅଛି ନା। ତ ଏହା କ'ଣ ହବ? ନା ଏହା ହବ ଅମ୍ଳ। କ'ଣ ହବ? ଅମ୍ଳ। ଠିକ ସେହିପରି କୁହନ୍ତୁ ଦେଖିବା, NO2 କ'ଣ ହବ? NO2 ହବ ଅମ୍ଳ। କାହିଁକି ନା ଅକ୍ସିଜେନ ମାତ୍ରା 2ଟି ଅଛି। SO2 କ'ଣ ହବ? ଅମ୍ଳ। ଆଉ ଆପଣମାନେ କୁହନ୍ତୁ ଯେ C6H8O7 କ'ଣ ହବ? କୁହନ୍ତୁ କ'ଣ ହବ? ଏହା ହଉଛି ସାଇଟ୍ରିକ ଏସିଡ। କ'ଣ? Citric acid. ତ ଏଥିରେ କ'ଣ ଅକ୍ସିଜେନ ମାତ୍ରା କ'ଣ ଅଛି ନା 7 ଅଛି, ଯାହାକି 2ରୁ ଅଧିକ। ତ ଏହା ବି କ'ଣ ଅମ୍ଳ ହବ। ବୁଝିହେଲା? ଆହୁରି ଯଦି ଆମେ ଦେଖିବା, ଗୋଟେ ଟ୍ରିକି କ୍ୱେଶ୍ଚନ ପଚାରୁଛି। ଓକେ, ଟ୍ରିକି କ୍ୱେଶ୍ଚନ କ'ଣ? ଖାଲି ଯଦି ଦିଆ ହେଇଥିବ H, ତ ଏହା କ'ଣ ହବ? ଅମ୍ଳ ହବ ନା କ୍ଷାରକ ହବ? ଅବଭିୟସଲି ଏହା ଅମ୍ଳ ହେବ। କାହିଁକି ନା ଯଦି ରାସାୟନିକ ଫର୍ମୁଲାରେ S ଥିବ, କ'ଣ ହବ? S ଥିବ, ତ ଏହା କ'ଣ ହବ? ଅମ୍ଳ ହିଁ ହେବ। ବୁଝିହେଲା? ତ ଏହି କନସେପ୍ଟ ସାହାଯ୍ୟରେ ଆପଣମାନଙ୍କୁ ଯେକୌଣସି ବି ରାସାୟନିକ ଫର୍ମୁଲା ଦେଇଥାଉ ନା କାହିଁକି, ଆପଣ ଇଜିଲି ଜାଣିପାରିବେ ଯେ କେଉଁଟା ଅମ୍ଳ ଓ କେଉଁଟା କ୍ଷାରକ। ଆଶା କରୁଛି ଯେ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଯଦି ଶିଖିବାକୁ ପାଇଲେ ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଟାଇମ୍ ୱେଷ୍ଟ ହେଲା ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ। Thank you.